ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଇଏ ଲୋକ କହୁଛନ୍ତି ଭଲା ଇଏ କରୋନା ଆଇଲା, ଇଏ ସବୁ ପର୍ବପର୍ବାଣୀକୁ ଖାଇଲା। ହେଲେ ମୁଁ ତ କହୁଛି ଯାହା କଲା କରୋନା ଭଲ କଲା, ଇଏ ପର୍ବପର୍ବାଣୀରୁ ମଣିଷକୁ ବଞ୍ଚେଇ ଦେଲା।
ଯୋଉ ମୁରଲି, କିଏ ମଣିଷକୁ ବଞ୍ଚେଇ ଦେଲା?
ନାଇଁ ମ।
ଆ କଣ ପାଇଁ ଏଇକ୍ଷଣି କହୁଥିଲ ମଣିଷକୁ ବଞ୍ଚେଇ ଦେଲା?
ଇଏ ତମକୁ ଶୁଭି ଯାଇଛି କି ବିମ୍ବାବୁ?
ତ ତମେ ବଡ ପାଟିରେ କହୁଛ, ଆଉ ପୁଣି ଶୁଭି ଯାଇଛି କି କଣ ପଚାରୁଛ?
ନାଇଁ ମ ବିମ୍ବାବୁ, ଇଏ କରୋନା ମଣିଷକୁ ବଞ୍ଚେଇ ଦେଲା।
କଣଟେ? ଏ କରୋନା ପରା ମହାମାରୀ ସାଜିଛି, ଲୋକଙ୍କୁ ପୋକ ମାଛି ଭଳିଆ ମାରୁଛି, ଆଉ କିଏ କହିଲା ମଣିଷକୁ ବଞ୍ଚେଇ ଦେଉଛି?
ମତେ ତ ଲାଗୁଛି କରୋନା ମତେ ବଞ୍ଚେଇ ଦେଇଛି, ନହେଲେ ମୁଁ ଏଇ ପରିସ୍ଥିତିରେ କଣ କରୁଥାନ୍ତି ତମେ ଭାବି ପାରୁଛ କିଛି?
କଣ କରିଥାନ୍ତା ମାନେ? କୋଉ ବାଟେ ତମେ ମରି ଯାଉଥିଲ କି?
କିହ ପକେଟରେ ନାହିଁ ଧନ, ଆଉ ଏଇ ସମୟରେ ପର୍ବପର୍ବାଣୀ ଘନ ଘନ, ଆଉ ଇଏ କରୋନା ଆସିଲାରୁ ସିନା ହେଲା ଲକଡାଉନ, ଆଉ ସେଇ ଆଳ ଦେଖେଇକି ମୁଁ ପୁରାପୁରି ମଉନ।
ମୁରଲି, କାହା ଆଗରେ ମଉନ?
କାହା ଆଗରେ ଆଉ, ଆମ ଘରେ ଯୋଉ ସାବିତ୍ରୀ ଅଛି ତାରି ଆଗରେ ମଉନ।
ଆଚ୍ଛା ଆଚ୍ଛା।
ଇଏ ଶୁଣୁନ ବିବାବୁ, ଇଏ ସାବିତ୍ରୀ ବ୍ରତ ପାଇଁ ଘରଣୀ ଆମର ମତେ କହୁଛି ଶାଢୀ, ମୁଁ ତାକୁ ଚାହୁଁଛି ଡିମ୍ବା କାଢି।
ହଁ, ତାପରେ?
ତାପରେ ସିଏ କହୁଛି ଚୁଡ଼ି, ମୁଁ ଦଉଛି ମୁହଁ ମୋଡି। ଇଏ ତାପରେ ସିଏ କହୁଛି ଫଳ,
ହଁ, ସେଇଠୁ?
ମୁଁ ତାକୁ ଚାହୁଁଛି ଜଳ ଜଳ।
ଆ ଭଲ କରିଛ।
ସେଇଠୁ ସିଏ ରାଗି ଯାଇ କହୁଛି, କିଓ କିଛି କହୁନ କାହିଁକି? ମୁଁ କହିଦଉଛି ଏଇଟା କରୋନା କାଳ ବୋଲି ତତେ ଜଣା ନାହିଁ କି? ମୁଁ ମରିବି ନା କଣ ବଜାର ଯାଇକି?
ସେଇଠୁ ସାବିତ୍ରୀ ତୁମର ଏକାଥରକେ ବସି ପଡୁଥିବ ଚୁପ୍ ହେଇକି।
ଚୁପ୍ ନୁହେଁ ହୋ, ସାଙ୍ଗେ ସାଙ୍ଗେ କହୁଛି ନା ନା ଥାଉ, ଇଏ ସାବିତ୍ରୀ ସତ୍ୟବାନଙ୍କ ଜୀବନ ବଞ୍ଚେଇଥିଲେ ଯମ ପଛେ ପଛେ ଧାଇଁକି, ଆଉ ମୁଁ ସାବିତ୍ରୀ ହେଇ ତମକୁ ଛାଡି ପାରିବିନି ଏମିତି ମରିବା ପାଇଁକି।
ଯାହା ହଉ, ତୁମେ ତୁମର ସେମିତି କରିକି ତୁମ ମନଟା ଟିକେ ଖୁସି ଅଛି, ହେଲେ ମୋ ମନଟା ଟିକେ ଦୁଃଖ।
କି ହୋ ବିମ୍ବାବୁ, ତୁମର ତ ସାବିତ୍ରୀ ନାହିଁ, ଆଉ ଦୁଃଖ କରୁଛ କଣ ପାଇଁ?
ଆରେ ମୋର ସିନା ସାବିତ୍ରୀ ନାହିଁ, ହେଲେ ମୁଁ ଝିଅ ବାହା ଦେଇଛି କି ନାହିଁ?
ଓହୋ, କଣ ଝିଅ ଘରକୁ ସାବିତ୍ରୀ ଭାର?
ହଁ, କିଏ ତୁମେ ତୁମ ଝିଅ ଘରକୁ ପଠେଇ ନଥିବ କି ସାବିତ୍ରୀ ଭାର?
ଭାର ନା ଶଗଡ଼। ମୋ ଝିଅ ମତେ ଫୋନରେ କହିଲା, ବାପା ତୁମେ କଣ ଆସିବନି? ମୁଁ କହିଲି ମାରେ ଏ ଟାଇମରେ ମୋଟେ ଯିବା କଥା କହନି।
କିଏ ନହେଲେ ଝିଅ ଘରକୁ ଟଙ୍କା ପଠେଇଦେଲନି?
ଇଏ ତୁମେ କଣ ଟଙ୍କା ପଠେଇ ଦେଇଛ କି ବିମ୍ବାବୁ?
ହଁ, ମୁଁ ଟଙ୍କା ତ ପଠେଇଛି, ତାପରେ ବି ଝିଅ ମୋର ନାକ ସୁଁ ସୁଁ କରୁଛି।
ନହେଲେ ତୁମେ ଝିଅ ଘରକୁ ଚାଲିଗଲନି?
ଇଏ ତୁମେ ପାଖରେ ଝିଅ ବାହା ଦେଇଛ, ତାକୁ କହିଦେଇଛ ଏଇ ଟାଇମରେ ଗୋଟେ ଯିବା କଥା କହନି। ମୁଁ ଦୂରରେ ଝିଅ ବାହା ଦେଇଛି, ସେଠୁ ଗୋଟେ ଦିନରେ ଯାଇକି ଫେରି ହବନି, ଝିଅର ପିଲା ଛୁଆ ହେଇନାହାନ୍ତି, ତା ଘରେ ରହି ହବନି କି ଖାଇ ହବନି। ମତେ କହିଦଉଛ ତମେ ନହେଲେ ଝିଅ ଘରକୁ ଚାଲିଗଲନି।
ଇଏ ମୋ କଥା ଶୁଣି ମୋ ଝିଅ ନାକ ସୁଁ ସୁଁ କରିବାର ନାହିଁ, ତମ ଝିଅ ନାକ ସୁଁ ସୁଁ କରୁଛି, ସେଥିପାଇଁ ମୁଁ ଏ କଥାଟା କହୁଛି।
ଆରେ ମୋ ଝିଅ ନାକ ସୁଁ ସୁଁ କରୁଛି କଣ ପାଇଁ?
କଣ ପାଇଁ?
ଝିଅ ମୋର କହୁଛି ବଜାରରେ ଶାଢୀ ମିଳୁନାହିଁ କି ଚୁଡ଼ି ମିଳୁନାହିଁ, ଆଉ ଲୁଚି ଛପିକି ଆଣିଲେ ବାର୍ଗେନିଂ ତ କରିହବ ନାହିଁ।
ତା ମାନେ ତମେ ତା ପାଖକୁ ଯେତିକି ଟଙ୍କା ପଠେଇଛ ସେତିକି ବୋଧେ ତାକୁ ଅଣ୍ଟିବନି ବୋଲି ସିଏ କହୁଥିବ। ଆଉ
ସିଏ ପରା କହୁଛି କିଲୋକୁ 200 ଲିଚୁ ଅଙ୍ଗୁର, 300 ଟଙ୍କା ସେଉର ଦର, 250 ପଣସ ଗୋଟା, କୋଉ ଫଳ କିଣିବି ମୁଁ କେତୁଟା?
ତୁମେ ପୁଣି ତାକୁ କଣ କହିକି ବୁଝେଇଲ?
କଣ ଆଉ କହିବି, କହିଲି ମାରେ ଯଥା କଥା କରି କରୋନା କାଳରେ ସାବିତ୍ରୀଟା ପାଳି ଦେ ଏଥର, କରୋନା ସରିଲେ ତ ଘରକୁ ଯିବି, ସାଥେ ନେଇ ଯିବି ସାବିତ୍ରୀ ବାର। ଆଗ ଜୀବନଟା ବଞ୍ଚୁ ସମସ୍ତଙ୍କର, ବଞ୍ଚିକି ରହିଲେ କରୋନା ସରିଲେ ସାବିତ୍ରୀ ପାଳିବୁ ଥରକୁ ଥର।
ହେଲେ ମୁଁ ମୋ ଝିଅକୁ ଆଉ ତା ମାକୁ କହିବା କଥା ମୋର, ତମେ ତ ଦେଖୁଛ କରୋନା ଉପରେ ଖବର, ତେଣୁ ଏ ବର୍ଷ କଥା ନୁହେଁ ଆର ବର୍ଷକୁ ରଖିଥା ନଜର।